ମୋ ନାଁ କାହ୍ନୁଚରଣ ପାତ୍ର, ଆଉ ନବ ବି ମୋର ପରିଚୟ ଅଛି, ନବ ପାତ୍ର ବୋଲି ଡାକନ୍ତି। ଆଉ ବାଲିପାଟଣା ବ୍ଲକର ଭାକରସାହି ପଞ୍ଚାୟତ ତରଫରୁ ମୁଁ ସମିତି ସଭ୍ୟ ପାଇଁ ଚୟନ କରାଯାଇଛି ମୋତେ। ଆଉ ମୋର 19ଟା ୱାର୍ଡ଼କୁ ନେଇକରି ମୁଁ ସର୍ବମତେ ଆଉ ବ୍ଲକର ଆଉ କାମନା ପାଇଁ, ପଞ୍ଚାୟତର କାମନା ପାଇଁ ମୁଁ ଠିଆ ହୋଇଛି। ଆଉ ମୁଁ ଆମର ଯେକୌଣସି ଉନ୍ନତି କାମ ପାଇଁ ଚିହ୍ନ ମୋର ହେଉଛି କେଟିଲ୍ ଚିହ୍ନ।
କ'ଣ ଚିହ୍ନ?
ଆଉ ମୁଁ ସମିତି ସଭ୍ୟର ଗୋଟେ ମେମ୍ବର ହିସାବରେ ମୋର ପାଞ୍ଚଟା ଭାଇଙ୍କୁ ନେଇକି ମୁଁ ମୋର କ୍ୟାମ୍ପେନିଂ ଜୋରଦାର ଚଲେଇଛି। ଆଉ ମା ମାଉସୀଙ୍କଠୁ ଆଶୀର୍ବାଦ ହେଲେ, ମୁଁ ଚୟନ ହେଲେ, ମୁଁ ମୋର ପଞ୍ଚାୟତ ପାଇଁ କିଛି ଉନ୍ନତି କାମ କରିବା ପାଇଁ ମୁଁ ସମ୍ମତି ନେଇଛି।
କ'ଣ ପଞ୍ଚାୟତ?
କିଛି ଲୋକଙ୍କର ସମସ୍ୟା ଅଛି, କାହାର ଲାଟ୍ରିନ୍ ନାହିଁ, କାହାର ମାନେ ଟ୍ୟୁବୱେଲ୍ ନାହିଁ, କାହାର ପାଣି ପାଇଁ ସମସ୍ୟା, ଆଉ କାହାର ଘର ସମସ୍ୟା। ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ତ ଆଗେଇ ଚାଲିଛି। ଆଉ ସେଥିପାଇଁ ମୁଁ ଚୟନ କରାଯାଇଛି ମୋତେ।
ଭୋଟରମାନେ ଆପଣ କ'ଣ କହୁଛନ୍ତି?
ଭୋଟରମାନେ ତ ଭୋଟ ଭିକ୍ଷା ମାଗିବାକୁ ପଡ଼ୁଛି। ଆଉ ଡୋର୍ ଟୁ ଡୋର୍ ବୁଲିକି, ଆଜ୍ଞା ମୋତେ ଭୋଟ ଦିଅନ୍ତୁ ଯେ ମୁଁ ନୂଆ ପ୍ରାର୍ଥୀ ଭାବରେ ଠିଆ ହେଇଛି। ଆଉ ଲୋକଙ୍କୁ ତ ଭୋଟ ଭିକ୍ଷା ମାଗିବାକୁ ପଡ଼ୁଛି ଡୋର୍ ଟୁ ଡୋର୍ ବୁଲିକି। ଆଉ ସୁବିଧା କହୁଛନ୍ତି ଯେ ମୋର ଘର ନାହିଁ, କିଏ କହୁଛି ମୋର ଲାଟ୍ରିନ୍ ନାହିଁ, କହୁଛି ମୋର ପାଣି ସମସ୍ୟା, ସବୁ ପ୍ରକାର ସମସ୍ୟା ତ ଲୋକଙ୍କର ରହୁଛି।
ମାନେ ଭୋଟରମାନେ କ'ଣ
ସମ୍ମୁଖୀନ ନିଶ୍ଚିତ ହେବାକୁ ପଡ଼ିବ ଆମର ଯେମିତି ହେଲେ, ଯେହେତୁ ଆମେ ଯଦି ରାଜନୀତି ଓହ୍ଲେଇଛୁ, ଯାହା ବି ମାନେ ଯଦି ଆମେ ଉନ୍ନତି କଲୁ ରାଜନୀତିରେ, ଲୋକଙ୍କ ସବୁ ମାନେ ଭଲ ମନ୍ଦ ପାଇଁ ଆମେ ସବୁବେଳେ ପାଇଁ ଠିଆ ହେବୁ।
ଆମର ଭାକରସାହି ପଞ୍ଚାୟତର ଚାରିଜଣ ନୋମିନି ପ୍ରାର୍ଥୀ ଠିଆ ହେଇଛନ୍ତି। ତାଙ୍କ ଭିତରୁ କାହ୍ନୁଚରଣ ପାତ୍ର ଯିଏକି ଆମେ ସମସ୍ତେ ଭାବୁ ସିଏ ଉପଯୁକ୍ତ କ୍ୟାଣ୍ଡିଡେଟ୍। ସିଏ ରାତି ଅଧ 3 ପରେ ତାଙ୍କୁ ଡାକିଲେ ବି ଯେକୌଣସି କାମରେ, ଇଭିନ୍ କି ମେଡ଼ିକାଲ କେସ୍ ହେଉ, ଥାନା ଫାଣ୍ଡି ହେଉ, ଯେଉଁ ଜାଗା ହେଉ, ରାତି ଅଧ 3 ପରେ ଯେତେବେଳେ ଡାକିବେ ସେ ଯାଇକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ମଧ୍ୟ ଆମେ ବି ଆଶା ରଖିଛୁ ସେ ଆମକୁ ଆହୁରି ଆଗକୁ ନେଇପାରିବେ, ଆଉ ଭଲ ଭଲ କାମ ସିଏ କରିବେ। ଯେକୌଣସି ଯେଉଁ ମୁହୂର୍ତ୍ତରେ ଫୋନ୍ଟା କରିଦେଲେ, ଭାଇ କେଉଁଠି ଅଛନ୍ତି, ଯେତେବେଳେ କାମରେ ଥିଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଆମ ପାଖକୁ, କ'ଣ ହେଇଛି, କ'ଣ ଅସୁବିଧା ଅଛି। ସିଏ ବି ବହୁତ ଆଗରୁ, ଏବେ ନାହିଁ, ଏବେ ସିଏ ତ ନୂଆ କରି ଠିଆ ହେଲେ, ଯେତେବେଳେ ରାଜନୀତିରେ ବି ସେ ନଥିଲେ ଆଗରୁ, ବହୁତ ଆଗରୁ ଲୋକଙ୍କୁ ସେବା ସିଏ କରି ଚାଲିଛନ୍ତି। ତାଙ୍କର ଏଇସବୁ ଜିନିଷ ଗୁଣ ନେଇକିନା ଆମେ ଭାବୁଛୁ ଚାରିଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ତାଙ୍କଠୁ ସବୁଠୁ ବେଟର୍ କ୍ୟାଣ୍ଡିଡେଟ୍ ହେଉଛନ୍ତି ସିଏ।